ହେ ଷ୍ଟୁଡେଣ୍ଟ, ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଯେମିତି ଆମେ ପୂର୍ବ ଭିଡ଼ିଓରେ MAOD 1ର କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରୁଥିଲେ, ପରୀକ୍ଷାରେ ପଡ଼ିଥିବା 50ଟି କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରୁଥିଲେ। ଆଜି ସେମିତି ବା ଏଇ ଭିଡ଼ିଓଟିରେ ଆମେ କ'ଣ କରିବା ନା MAOD 2ର କୋଶ୍ଚିନ୍ ଆନ୍ସର୍କୁ ବା ଆନ୍ସର୍ ସିଟ୍ ଯେଉଁଟାକୁ ଆଲୋଚନା କରିବା, ସେଇଟା କହିଲେ କିଛି ଭୁଲ ହେବନି। ତ ଆଲୋଚନା କରିବା ପୂର୍ବରୁ ପୁଣି ଥରେ କହି ରଖୁଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ସବସ୍କ୍ରାଇବ୍ ତ ଏବେ କିଛି ଦିନ ହେଲା ଆଦୌ ବଢ଼ୁନାହାନ୍ତି, ବିଶ୍ୱାସ କରିବେନି, ଆଦୌ ସବସ୍କ୍ରାଇବର ବଢ଼ୁନାହାନ୍ତି। ଦୁଃଖ ଲାଗୁଛି ଟିକେ। ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସେୟାର କରୁନାହାନ୍ତି। କ'ଣ କରିବା, କରିବାକୁ ପଡ଼ିବ। ନେକ୍ସଟ ଭିଡ଼ିଓ କରିବି, ପରିଶ୍ରମରେ କାହିଁଗୁଣା କରିବି। ଦେଖିବା କିଛି ଦିନ ପରେ ସତେ ସବସ୍କ୍ରାଇବର ବଢ଼ୁଛନ୍ତି କିମ୍ବା ବଢ଼ୁନାହାନ୍ତି। ଭ୍ୟୁଜ୍ ବହୁତ ଯାଉଛି, ମାନେ ପାଖାପାଖି 2000 ଭ୍ୟୁଜ୍ ଯାଉଛି। ବିଶ୍ୱାସ କରନ୍ତୁ, 1000 ବି ସବସ୍କ୍ରାଇବର ମାନେ ଏପର୍ଯ୍ୟନ୍ତ ହେଇନାହାନ୍ତି ମୋର। ଏତେ ଗୁଡ଼ାଏ ଭିଡ଼ିଓ କଲେଣି, 1K subscriber ହେଇଗଲେ ବି ଟିକେ ଭଲ ଲାଗନ୍ତା। କ'ଣ କରିବା? ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି ଯେ ଚ୍ୟାନେଲକୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ବି ସବସ୍କ୍ରାଇବ୍ କରିଛନ୍ତି, ସେୟାର ଟିକେ କରିଦିଅନ୍ତୁ। ଏବଂ ଯଦି ସବସ୍କ୍ରାଇବ୍ ଆଉ ସେୟାର କରୁଛନ୍ତି, ତେବେ ଡିସ୍କ୍ରିପ୍ସନ୍ରେ ବା କମେଣ୍ଟରେ, ମୋ ଯେଉଁ କମେଣ୍ଟ ବକ୍ସଟି ଅଛି, ସେଥିରେ କିଛି ଜଣାନ୍ତୁ, ନେକ୍ସଟ କ'ଣ ଭିଡ଼ିଓ ଅପଲୋଡ଼ କରିବା, କ'ଣ ଊଣା ରହିଯାଉଛି, କ'ଣ କେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗୁଛି ଚ୍ୟାନେଲର। ଏବଂ ଡିସ୍କ୍ରିପ୍ସନ୍ରେ ମୋର ସବୁ ଲିଙ୍କ୍ ଗୁଡ଼ାକ ଅଛି, ସେ ଲିଙ୍କ୍ରେ ଯାଇକି ମୋ ଗ୍ରୁପ୍ରେ ଆଡ଼୍ ହେଇଯାଆନ୍ତୁ। ମୋତେ ପର୍ସନାଲ୍ ବି କଣ୍ଟାକ୍ଟ କରିପାରିବେ। ସେଇ ଗ୍ରୁପ୍ରେ ମୋ ନମ୍ବର ଥିବ, ତ ମୋତେ ପର୍ସନାଲ୍ କଣ୍ଟାକ୍ଟ କରିପାରିବେ। ତ PDFଟି ବନେଇନି, ତ ମୁଁ ଦେଖି ଦେଖି ପ୍ରଶ୍ନଟି କହିବି, ଆପଣମାନେ ମିଳିବେ ପରୀକ୍ଷାରେ କ'ଣ ଆନ୍ସର୍ କରିଛନ୍ତି ବୋଲି। ତ ପ୍ରଶ୍ନ ଥିଲା, ଦଶପୋଇ କିଏ ଲେଖିଛନ୍ତି? ଅପସନ୍ସରେ ଥିଲେ ବଂଶୀଧର ମହାନ୍ତି, ଆର୍ତ୍ତବଲ୍ଲଭ ମହାନ୍ତି, ବ୍ରଜନାଥ ବଡ଼ଜେନା ଏବଂ ବିଶ୍ୱନାଥ କବିରାଜ ବା ବିଶ୍ୱନାଥ କେବଳ ଲେଖିଥିଲା। ଏବଂ ଏହାର ସଠିକ୍ ଉତ୍ତର ହେଉଛି ବ୍ରଜନାଥ ବଡ଼ଜେନା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଧରଣର ପୋଇରେ ଭକ୍ତ ଭଗବାନଙ୍କ ମହିମା ଗାନ କରି ନିଜର ଦୁଃଖ ଜଣାଇଥାଏ? ଏବଂ ଅପସନ୍ସ ଥିଲା ପ୍ରେମମୂଳକ, ଏବଂ ପରବର୍ତ୍ତୀ ଅପସନ୍ସ ଥିଲା ବିରହଧର୍ମୀ, ତାପରେ ଅପସନ୍ ଥିଲା ଜୀବଧର୍ମୀ ଏବଂ ତାପରେ ଅପସନ୍ ଥିଲା ଜଣାଣ ଧର୍ମୀ। ତ ଯେତେବେଳେ ଭଗବାନ ଆଉ ଭକ୍ତଙ୍କ କଥା ଆସୁଛି, ସେଠି ପ୍ରେମମୂଳକ ଏବଂ ବିରହ ଏବଂ ଜୀବଧର୍ମୀ ଯେତିକି ଯୁକ୍ତିଯୁକ୍ତ ଲାଗେନି, ଜଣାଣ ଧର୍ମୀ ତାଠୁ ଅଧିକ ଯୁକ୍ତିଯୁକ୍ତ ଲାଗେ। ତ ଏଇ ପ୍ରଶ୍ନଟିର ଉତ୍ତର ହେଉଛି ଜଣାଣ ଧର୍ମୀ। ଦେଖିବା ୟା ପରେ କ'ଣ ପ୍ରଶ୍ନଟି ରହିଛି, କାହିଁକିନା ସମସ୍ତଙ୍କର ସେଟ୍ ସମାନ ନଥାଏ। ବାସ୍ ମୁଁ ଏମିତି କିଛି ସେଭ୍ କରିକି କହୁଛି ଆପଣଙ୍କୁ। ତ ପରବର୍ତ୍ତୀ ପ୍ରଶ୍ନଟି ଅଛି, ଶିଶୁବେଦ କେଉଁ ସମ୍ପ୍ରଦାୟର ଧର୍ମଗ୍ରନ୍ଥ? ଶିଶୁବେଦ କେଉଁ ସମ୍ପ୍ରଦାୟର ଏକ ଧର୍ମଗ୍ରନ୍ଥ? ଅପସନ୍ସରେ ଅଛି ନାଥ, ବୌଦ୍ଧ, ଶାକ୍ତ ଏବଂ ଶୈବ। ତ ଏଇଟି ହେଉଛି ନାଥ ଧର୍ମ। ଶିଶୁବେଦ ନାଥ ଧର୍ମର ଏକ ଧର୍ମଗ୍ରନ୍ଥ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ମହାଭାରତ ଗ୍ରନ୍ଥର ରଚୟିତା କିଏ? ନିହାତି ଭାବେ ଆମେ ଜାଣିଛେ ଯେ ଓଡ଼ିଆ ମହାଭାରତ ଗ୍ରନ୍ଥର ରଚୟିତା କିଏ। ଅପସନ୍ସ ଗୁଡ଼ା ଥିଲା, ଭୀମ ଭୋଇଙ୍କ ନାଁ ଥିଲା ଏବଂ ଟିକେ ସ୍ଲୋ ହେଉଛି ପ୍ରୋସେସିଂଟା। ଓଡ଼ିଆ ମହାଭାରତରେ ଯେଉଁ ଅପସନ୍ସ ଗୁଡ଼ା ଥିଲା, ସେଇଥିରେ ହେଉଛି ଭୀମ ଭୋଇ, ଜଗନ୍ନାଥ ଦାସ, ସାରଳା ଦାସ ଏବଂ ବଳରାମ ଦାସ। ତ ଏଠି ଜଗନ୍ନାଥ ଦାସଙ୍କୁ କ୍ଲିକ୍ କରିଦିଆଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ଦୟାସାଗର କୋଇଲି କିଏ ରଚନା କରିଥିଲେ? ଯେଉଁ ଦୟାସାଗର କୋଇଲି କିଏ ରଚନା କରିଥିଲେ, ଅପସନ୍ରେ ଅଛି ବଳରାମ ଦାସ, ମାର୍କଣ୍ଡ ଦାସଙ୍କ ନାଁ ଅଛି ଏବଂ ତ୍ରିଲୋଚନ ଦାସଙ୍କ ନାଁ ଅଛି। ତ ସଠିକ୍ ଉତ୍ତର ହେଲେ ତ୍ରିଲୋଚନ ଦାସ। ଏବଂ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ଅଚ୍ୟୁତାନନ୍ଦ ଦାସଙ୍କ ପିତାଙ୍କ ନାମ କ'ଣ? ଏବଂ ଏହାର ଅପସନ୍ସରେ ଅଛି ଦୀନବନ୍ଧୁ ଖୁଣ୍ଟିଆ, ଭଗବାନ ଦାସ, ବିଷ୍ଣୁ ଦେବ ଏବଂ ନୀଳକଣ୍ଠ। ସଠିକ୍ ଉତ୍ତରଟି ହେଉଛନ୍ତି ଭଗବାନ ଦାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଆମମାନଙ୍କ ପାଇଁ, ଯେ ସେ ଋଷକୁଲ୍ୟା ଚଉତିଶା କିଏ ଲେଖିଥିଲେ? ଅପସନ୍ସ ଜଗନ୍ନାଥ ଦାସ, ଶିଶୁ ଅନନ୍ତ ଏବଂ ରାମଦାସ। ତ ସଠିକ୍ ଉତ୍ତରଟି ଆମେ ରାମଦାସଙ୍କୁ କ୍ଲିକ୍ କରିଛେ ବା ସଠିକ୍ ଉତ୍ତରଟି ହେଉଛନ୍ତି ରାମଦାସ। ଏବଂ ଦେଖିବା ପରବର୍ତ୍ତୀ ଭିଡ଼ିଓ କ'ଣ ଅଛି ବା ପରବର୍ତ୍ତୀ ଭିଡ଼ିଓର ପ୍ରଶ୍ନଟି କ'ଣ ଅଛି। ପୋଇର ମୂଳ ସଂସ୍କୃତ ଶବ୍ଦଟି କ'ଣ?
ତ ଏଥିରେ ପଦ, କାବ୍ୟ, ପଦି ଏବଂ ଚଉପଦୀ ଅଛି ଏବଂ ଏହାର ସଠିକ୍ ଉତ୍ତରଟି ହେବ ପଦି। ପରବର୍ତ୍ତୀ ପ୍ରଶ୍ନ ଅଛି, ଜଗନ୍ନାଥ ଦାସଙ୍କ ମାଆଙ୍କ ନାଁ କ'ଣ? ଜଗନ୍ନାଥ ଦାସଙ୍କ ମାଆଙ୍କ ନାଁ ପାଇଁ ଚାରିଟା ସମ୍ଭାବ୍ୟ ଉତ୍ତର ଅଛି। ତ ଏଥିରୁ ସଠିକ୍ ଉତ୍ତରଟି ହେଉଛି ଜଗନ୍ନାଥ ଦାସଙ୍କ ମାଆଙ୍କ ନାଁ ହେଲା ପଦ୍ମାବତୀ ଦେବୀ। ଜଗନ୍ନାଥ ମାଆଙ୍କ ନାଁ ହେଲା ପଦ୍ମ। ତ ପରବର୍ତ୍ତୀ ସ୍ରଷ୍ଟା ମାନେ ପ୍ରଶ୍ନ, କେଶବ କୋଇଲିର ସ୍ରଷ୍ଟା କିଏ? କେଶବ କୋଇଲି ସ୍ରଷ୍ଟା ମାର୍କଣ୍ଡ ଦାସ। ଏଥିରେ ଅପସନ୍ସ ଅଛି ମାର୍କଣ୍ଡ ଦାସ, ସାରଳା ଦାସ, ଉପେନ୍ଦ୍ର ଭଞ୍ଜ ଏବଂ ବଳରାମ ଦାସ। ତ ସଠିକ୍ ଉତ୍ତରଟି ହେଉଛି ମାର୍କଣ୍ଡ ଦାସ। ପୌରାଣିକ କାହାଣୀକୁ କେନ୍ଦ୍ର କରି ଯେଉଁ ଚଉତିଶା ରଚିତ ହୋଇଥାଏ ତାହାକୁ କ'ଣ କୁହାଯାଏ? ସେଟାକୁ ବର୍ଣ୍ଣନାମୂଳକ ଚଉତିଶା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଅଛି, କାନ୍ତ କୋଇଲିର ଯେଉଁ କବିତାଟି ଅଛି ତାର ସ୍ରଷ୍ଟା କିଏ ବା ତାର ରଚୟିତା କିଏ? ଅପସନ୍ସରେ ଅଛନ୍ତି ଶଙ୍କର ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ ଏବଂ ସଠିକ୍ ଉତ୍ତର ହେଉଛନ୍ତି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ ଅଛି, ରାମାୟଣର କଥାବସ୍ତୁକୁ ଆଧାର କରି ଓଡ଼ିଆ ସାହିତ୍ୟରେ କେତୋଟି ପୋଇ ରଚନା କରାଯାଇଥିଲା? ଅପସନ୍ସ ଦେଇଛି 4ଟି, 6ଟି, 2ଟି, 8ଟି ଏବଂ ଏହାର ସଠିକ୍ ଉତ୍ତର ହେଉଛି 2ଟି, ମାତ୍ର 2ଟି। ପରବର୍ତ୍ତୀ ପ୍ରଶ୍ନ, ଚୌପଦୀ ଚନ୍ଦ୍ର ଗ୍ରନ୍ଥ କିଏ ରଚନା କରିଥିଲେ? ଅପସନ୍ସ ଅଛି ସାଲବେଗ, ଦୀନକୃଷ୍ଣ, ଉପେନ୍ଦ୍ର ଭଞ୍ଜ ଏବଂ ଜଗନ୍ନାଥ ଦାସ। ତ ଏହାର ସଠିକ୍ ଉତ୍ତରଟି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଏବଂ ପରବର୍ତ୍ତୀ ପ୍ରଶ୍ନ ଅଛି ଯେ ବାରମାସୀ କୋଇଲିର ରଚୟିତା କିଏ? ଶଙ୍କର ଦାସ, ମାନେ ଦୀନକୃଷ୍ଣ, ଜଗନ୍ନାଥ ଦାସ କିମ୍ବା ଭକ୍ତଚରଣ ଦାସ। ତ ଏଠିକାର ସଠିକ୍ ଉତ୍ତରଟି ହେଉଛି ଶଙ୍କର ଦାସ। ଶଙ୍କର ଦାସ ହେଲେ ବାରମାସୀ କୋଇଲିର ରଚୟିତା। ବର୍ତ୍ତମାନ ପ୍ରଶ୍ନ ଆସିଛି ଗୀତ ଗୋବିନ୍ଦ ଉପରେ। ତ ଗୀତ ଗୋବିନ୍ଦର ରଚୟିତା କିଏ? ପ୍ରଶ୍ନଟି ଅଛି, ଗୀତ ଗୋବିନ୍ଦର ରଚୟିତା କିଏ? ବଳରାମ ଦାସ, ଜଗନ୍ନାଥ ଦାସ, ଜୟଦେବ, ଯଶୋବନ୍ତ ଦାସ। ତ ଏହାର ସଠିକ୍ ଉତ୍ତରଟି ହେଉଛନ୍ତି ଜୟଦେବ। ପରବର୍ତ୍ତୀ ପ୍ରଶ୍ନ ଅଛି, ରସ ବହିର ରଚୟିତା କିଏ? ସଠିକ୍ ଉତ୍ତରଟି ହେଉଛି ଗୋବିନ୍ଦ ଦାସ। ଚଣ୍ଡୀପୁରାଣ ଗ୍ରନ୍ଥର ରଚୟିତା କିଏ? ନା ସାରଳା ଦାସ। ଲୋକ ସାହିତ୍ୟକୁ ଅନ୍ୟ କେଉଁ ଅର୍ଥରେ ବା ଅନ୍ୟ କ'ଣ କୁହାଯାଏ ଲୋକ ସାହିତ୍ୟକୁ? ଆମେ ରାଜନୀତି ସାହିତ୍ୟ କହିବା ନା ବ୍ୟକ୍ତିଗତ ସାହିତ୍ୟ କହିବା ନା ଗ୍ରନ୍ଥ ସାହିତ୍ୟ କହିବା ନା ମୌଖିକ ସାହିତ୍ୟ କହିବା? ଏବଂ ଏହାର ସଠିକ୍ ଉତ୍ତର ହେଉଛି ଆମେ ଲୋକ ସାହିତ୍ୟକୁ ମୌଖିକ ସାହିତ୍ୟ ବୋଲି କହିବା। ପରବର୍ତ୍ତୀ ପ୍ରଶ୍ନ ଅଛି ଯେ ଜ୍ଞାନୋଦୟ କୋଇଲିରେ କେଉଁ ତତ୍ତ୍ୱ ଦେଖାଯାଏ? ସେଥିରେ ଜୀବ ପରମ ତତ୍ତ୍ୱ ଦେଖାଯାଏ। ଚାରୋଟି ଅପସନ୍ସ ଭିତରୁ ଜୀବ ପରମଟି ଠିକ୍ ହେବ। ଚଉତିଶା କେତୋଟି ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଗଠିତ? ଏଠି ହେଉଛି 34ଟି ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଚଉତିଶା ଗଠିତ। ମୁଁ ଟିକେ ପୂର୍ବ ଭିଡ଼ିଓରେ କହିଥିଲି। କୌଶଲ୍ୟାଙ୍କ ମାତୃ ମନୋଭାବ କେଉଁ କବିତାରେ ପରିସ୍ଫୁଟ ହୋଇଛି ବୋଲି ପ୍ରଶ୍ନଟି ଅଛି। ଅପସନ୍ସରେ ଅଛି କେଶବ କୋଇଲି, ଅର୍ଥ କୋଇଲି, ବାରମାସୀ କୋଇଲି ଏବଂ କାନ୍ତ କୋଇଲି। ଏଠି ହେଉଛି କେଶବ କୋଇଲି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜଗନ୍ନାଥ ଦାସ ଭାଗବତର କେତୋଟି ସ୍କନ୍ଦ ରଚନା କରିଥିଲେ? ସେ 11 ପର୍ଯ୍ୟନ୍ତ ରଚନା କରିଥିଲେ, ଦ୍ୱାଦଶ ଜଣଙ୍କ ଦ୍ୱାରା ଏବଂ ତ୍ରୟୋଦଶ ଆଉ ଜଣଙ୍କ ଦ୍ୱାରା ରଚନା ହୋଇଥିଲା। କମଳମୁଖ କୋଇଲିର ରଚୟିତା କିଏ? କମଳମୁଖ କୋଇଲି ରଚୟିତା ହେଲେ କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା। ଅପସନ୍ସରେ ଅଛନ୍ତି, ତେଣୁକରି ତାଙ୍କୁ ଆମେ ଟିକ୍ ଚିହ୍ନ କରିବା। ଏବଂ ପରବର୍ତ୍ତୀ ପ୍ରଶ୍ନ ହେଉଛି, 16ଟି ସ୍ୱରବର୍ଣ୍ଣକୁ ଆଦ୍ୟ ନିୟମରେ ରଖି ଯେଉଁ ଗୀତି କବିତାର ସୃଷ୍ଟି ତାହାକୁ କ'ଣ କୁହାଯାଏ? ତାହାକୁ ଷୋଡ଼ଶା ବୋଲି କୁହାଯାଏ। ଏବଂ ଚୈତନ୍ୟ ଭାଗବତ ଗ୍ରନ୍ଥର ସ୍ରଷ୍ଟା ହେଲେ ଈଶ୍ୱର ଦାସ। ପ୍ରଶ୍ନଟି ଆସିଥିଲା। ଯେଉଁଥିରେ 16ଟି ଗୀତ ଏବଂ ପ୍ରତ୍ୟେକ ଗୀତର ପଦ ସଂଖ୍ୟା 16 ଥାଏ ତାକୁ 16 ପୋଇ ବୋଲି କହୁଥାଉ। ଅପସନ୍ ତ ଗୁଡ଼ାଏ ଥିଲା, ତ ସେ ଠିକ୍ ଉତ୍ତର 16 ପୋଇ। ତାପରେ ଅଛି ବାଳବୋଲି ଚଉତିଶାର କବି କିଏ? ସିଏ ହେଲେ ଦ୍ୱାରିକା ଦାସ। ଚର୍ଯ୍ୟାପଦ ଗୁଡ଼ିକ କେଉଁ ଭାଷାରେ ଲିଖିତ? ହିନ୍ଦୀ ଭାଷା, ସାନ୍ଧ ଭାଷା, ପାର୍ସୀ ନା ପାକିସ୍ତାନୀ? ତ ସଠିକ୍ ଉତ୍ତରଟି ହେଉଛି ସାନ୍ଧ ଭାଷା। ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଏହି ପ୍ରଶ୍ନଟି ଆଲୋଚନା କରିଥିଲେ। ଯଶୋବନ୍ତ ଦାସଙ୍କ ମାତାଙ୍କର ନାମ କ'ଣ? ଯଶୋବନ୍ତ ଦାସଙ୍କ ମାତାଙ୍କ ନାମ ହେଉଛି ରେଖା ଦେବୀ। ତାପରେ ଦଶପଦୀ କିଏ ଲେଖିଥିଲେ? ନା ବୈଦ୍ୟନାଥ ବଡ଼ଜେନା, ଆମେ ଯେଉଁଟା ପୂର୍ବରୁ ଟିକେ ଆଲୋଚନା କରିଥିଲେ। ଏବଂ ପରବର୍ତ୍ତୀ ଯାହା ପ୍ରଶ୍ନ ଅଛି ସେସବୁକୁ ଆମେ ଆଲୋଚନା କରିବା। ଶୂନ୍ୟ ସଂହିତା ଗ୍ରନ୍ଥର ସ୍ରଷ୍ଟା କିଏ? ଶୂନ୍ୟ ସଂହିତା ଗ୍ରନ୍ଥର ସ୍ରଷ୍ଟା ହେଲେ ଶିଶୁ ଅନନ୍ତ ଦାସ ଏବଂ ତା ପାଇଁ ସମ୍ଭାବ୍ୟ ଉତ୍ତର ଥିଲା ବଳରାମ ଦାସ, ଶିଶୁ ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଏବଂ ସାରଳା ଦାସ। ବିଷ୍ଣୁ ଶର୍ମା କେଉଁ ରାଜ୍ୟର ବୋଲି SC ମତ SC କ'ଣ ପ୍ରଶ୍ନଟି ସଠିକରେ ଦେଖାଯାଉନି। SC Behera ବା ଡକ୍ଟର କୃଷ୍ଣଚନ୍ଦ୍ର ବେହେରା ମେ ବି କୃଷ୍ଣଚନ୍ଦ୍ର ବେହେରା ମତ ପ୍ରଦାନ କରନ୍ତି, ସେଇଠି ହେଉଛି କଳିଙ୍ଗର ସେ ବୋଲି, ଯେଉଁଟା ପୂର୍ବରୁ ମଧ୍ୟ ଆଲୋଚନା ହେଇଛି। ସାରଳା ଦାସ କେଉଁ ସମ୍ରାଟଙ୍କ ସମକାଳୀନ ଥିଲେ? ସଠିକ ଉତ୍ତର ହେଉଛନ୍ତି କପିଳେନ୍ଦ୍ର ଦେବଙ୍କ ସମକାଳୀନ ଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଆ ଭାଗବତର ବା ଓଡ଼ିଆ ଭାଗବତ ଗ୍ରନ୍ଥର ସ୍ରଷ୍ଟା କିଏ? ଦୀନକୃଷ୍ଣ ଦାସ ନା ଜଗନ୍ନାଥ ଦାସ ନା ସାରଳା ଦାସ ନା ଯଶୋବନ୍ତ ଦାସ? ତ ଏହାର ସଠିକ ଉତ୍ତର ହେବ ଜଗନ୍ନାଥ ଦାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଯେ ପୋଇକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏଠି ତିନି ଭାଗରେ ବୋଲି କ୍ଲିକ୍ କରାଯାଇଛି। ଜଗନ୍ନାଥ ଦାସଙ୍କ ରଚିତ କୋଇଲିର ନାମଟି କ'ଣ? ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ କୋଇଲିଟିର ନାମ ହେଉଛି ଅର୍ଥ କୋଇଲି। ଏବଂ ଯାହା ପରବର୍ତ୍ତୀ ଭିଡ଼ିଓ ଅଛି, ଯମକରାଜ ଚଉତିଶା କେଉଁ ଧରଣର ଚଉତିଶା? ଏଠି ହେଉଛି ଆଳଙ୍କାରିକ ଚଉତିଶା। ପ୍ରାକ୍ ସାରଳା ସାହିତ୍ୟକୁ କେତେ ପର୍ଯ୍ୟାୟରେ ବିଭକ୍ତ କରାଯାଇଛି? ଆମେ ତିନି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି ବୋଲି କହିବା। କଳସ ଚଉତିଶା ହେଲେ ବତ୍ସା ଦାସର, କଳସ ଚଉତିଶାର ଲେଖକ ହେଲେ ବତ୍ସା ଦାସ। ଏବଂ ବଂଶୀଧର ମହାନ୍ତି ଚଉତିଶାକୁ 8 ଭାଗରେ ବିଭକ୍ତ କରିଛନ୍ତି। ମନବୋଧ ଚଉତିଶାର ଲେଖକ ହେଲେ ଭକ୍ତଚରଣ ଦାସ। ଅପସନ୍ସରେ ଅଛନ୍ତି ହରିଦାସ, ଦୀନକୃଷ୍ଣ, ଶିଶୁଅନନ୍ତ ଦାସ ଏବଂ ଭକ୍ତଚରଣ ଦାସ। ଆମେ ଜାଣିଛେ ମନବୋଧ ଚଉତିଶାର ଲେଖକ ହେଲେ ଭକ୍ତଚରଣ ଦାସ। କବି ସାରଳା ଦାସଙ୍କ ଜନ୍ମ କେଉଁଠି ହୋଇଥିଲା? ଅପସନ୍ସରେ ତ ଗୁଡ଼ାଏ କଥା ଅଛି, ଯେମିତିକି ରେମୁଣା, ଜଗତସିଂହପୁର, ଜଳେଶ୍ୱର ଏବଂ ଝଙ୍କଡ଼ ଗ୍ରାମ। ତ ସେଇଠି ହେଉଛି ଝଙ୍କଡ଼ ଗ୍ରାମରେ କବି ସାରଳା ଦାସଙ୍କ ଜନ୍ମ ହୋଇଥିଲା। ତ ଜଗମୋହନ ରାମାୟଣ ଗ୍ରନ୍ଥଟି କିଏ ରଚନା କରିଥିଲେ? ଜଗମୋହନ ସେଇଠି ଆମେ ବଳରାମ ଦାସ ରଚନା କରିଥିଲେ। ସର୍ପଜଣାଣର ସ୍ରଷ୍ଟା କିଏ? ସର୍ପଜଣାଣର ସ୍ରଷ୍ଟା ହେଲେ କବିସୂର୍ଯ୍ୟ ବଳଦେବ ରଥ। ଏବଂ ପରବର୍ତ୍ତୀ ପ୍ରଶ୍ନଟି ଅଛି, ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ କେଉଁ ଯୁଗର କବି ଭାବରେ ପରିଚିତ? ଆମେ ଜାଣିଛେ, ଟିକେ ପୂର୍ବରୁ ପଢ଼ୁଥିଲେ ଯେ ଉପେନ୍ଦ୍ର ଭଞ୍ଜ ହେଲେ ରୀତି ଯୁଗର ଏବଂ ତାପରେ ଯେଉଁ ପଞ୍ଚସଖା ଆସିଛନ୍ତି, ସେ ପଞ୍ଚସଖାମାନଙ୍କ ମଧ୍ୟରୁ ଜଗନ୍ନାଥ ଦାସ ହେଲେ ଅନ୍ୟତମ। ତ ସିଏ ହେଲେ ପଞ୍ଚସଖା ଯୁଗର କବି। ଶରୀର ଭେଦ ତତ୍ତ୍ୱ କେଉଁ ଚଉତିଶାରେ ଦେଖାଯାଏ? ସେଠି ହେଉଛି ବ୍ରହ୍ମଜ୍ଞାନମୂଳ ଚଉତିଶାରେ। ବିୟୋଗକୁ କେନ୍ଦ୍ର କରି ଯେଉଁ ଚଉତିଶା ରଚନା ହୁଏ, ତାକୁ ବିଳାପମୂଳକ ଚଉତିଶା ବୋଲି କହନ୍ତି, କାହିଁକିନା ଜଣାଣମୂଳକ ଚଉତିଶା ତ ଆଦୌ ନୁହେଁ ଏବଂ ଆଳଙ୍କାରିକ ଚଉତିଶା ମଧ୍ୟ ନୁହେଁ ଏବଂ ବର୍ଣ୍ଣନାମୂଳକ ଚଉତିଶା ମଧ୍ୟ ନୁହେଁ। ତ ସଠିକ ଉତ୍ତରଟି ହେଉଛି ବିଳାପମୂଳକ ଚଉତିଶା। ପରବର୍ତ୍ତୀ ପ୍ରଶ୍ନ ଅଛି, ଲକ୍ଷ୍ମୀ ପୁରାଣର ସ୍ରଷ୍ଟା କିଏ? ଲକ୍ଷ୍ମୀ ପୁରାଣର ସ୍ରଷ୍ଟା ହେଲେ ବଳରାମ ଦାସ। ପୂର୍ବ ଭିଡ଼ିଓରେ ବି ଆମେ ଅପଲୋଡ଼ କରିଥିଲେ ଯେ ଲକ୍ଷ୍ମୀ ପୁରାଣକୁ ନେଇ ଗୋଟିଏ ପ୍ରଶ୍ନ ଆସିଥିଲା, ସେଥିରେ କେଉଁ କଥାଟାକୁ ଦର୍ଶାଯାଇଛି ଏବଂ ସଠିକ ଉତ୍ତର ଥିଲା ଯେ ଜାତି ପ୍ରଥାର କଥା ସେଠି କୁହାଯାଇଛି। ଏବଂ ଶେଷ ପ୍ରଶ୍ନ ଅଛି ଯେ ଆର୍ତ୍ତତ୍ରାଣ ଚଉତିଶାର କିଏ ରଚନା କରିଛନ୍ତି ଏବଂ ତାର ସଠିକ ଉତ୍ତର ହେଉଛି ଦୀନକୃଷ୍ଣ। ଏବଂ ପରବର୍ତ୍ତୀ ପ୍ରଶ୍ନ, ଭୀଷ୍ମଙ୍କ ପିତାଙ୍କ ନାମ କ'ଣ? ଭୀଷ୍ମଙ୍କ ପିତାଙ୍କ ନାମଟି ହେଉଛି ଶାନ୍ତନୁ। ତ ଏତିକିରେ ଆଜି ଦିନର ପ୍ରଶ୍ନଟି ଶେଷ ହୋଇଯାଇଛି। ଆମେ ପରବର୍ତ୍ତୀ ଭିଡ଼ିଓଟି ପରୀକ୍ଷା ସରିଲା ପରେ ଅପଲୋଡ଼ କରିବେ, MOD 3। ଏବଂ ପୁଣି ଥରେ ଲାଷ୍ଟକୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ମାତ୍ରାରେ କରନ୍ତୁ। ଯଦି ସବସ୍କ୍ରାଇବ୍ କରୁଛନ୍ତି, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଛନ୍ତି, ତେବେ ଚ୍ୟାନେଲକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ମୁଁ ଯେମିତି କହୁଛି ଯେ BSc ଠୁ ଆରମ୍ଭ କରି CBSE ପାଟର୍ନର ସାହିତ୍ୟ ପର୍ଯ୍ୟନ୍ତ ଏବଂ +2 ଲେଭେଲରେ ଯାହା ଅଛି ଏବଂ +3 ଅନର୍ସ ପେପର୍ ମଧ୍ୟ ଓଡ଼ିଆ ଧୀରେ ଧୀରେ ଭିଡ଼ିଓ ସବୁ ଅପଲୋଡ଼ କରାଯିବ କ୍ଲାସ୍ ୱାଇଜ୍। ଏବଂ ଆପଣମାନେ କମେଣ୍ଟସ୍ ମୋତେ କରି ଜଣାଇଲେ କ'ଣ କ'ଣ ଜଲ୍ଦି ଜଲ୍ଦି ଦରକାର, ମୁଁ ଚେଷ୍ଟା କରିବି ସେସବୁକୁ ବହୁତ ଶୀଘ୍ର ଅପଲୋଡ଼ କରିବା ପାଇଁ। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। Thank you.